ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ତ୍ରିପଞ୍ଚାଶତ ଅଧ୍ୟାୟ। ତେପରେ ହସ୍ତିନା ବୃତ୍ତାନ୍ତ ବୁଝି ଅକ୍ରୁର ଉପାଗତ। ଶ୍ରୀ ଶୁକ ବୋଲନ୍ତି ପରୀକ୍ଷିତ ରାଜନ ଶୁଣ ଏକ ଚିତ। ଗୋବିନ୍ଦ ଆଜ୍ଞା ପରମାଣେ ଅକ୍ରୁର ଗଲା ତତକ୍ଷଣେ। ମିଳିଲା ହସ୍ତିନା ମଣ୍ଡଳେ ବନ୍ଧୁ ବାନ୍ଧବ ଏକ ମେଳେ। ହରଷେ ଅକ୍ରୁର ପ୍ରବେଶ ଦେଖଇ ଇନ୍ଦ୍ରପ୍ରସ୍ଥ ଦେଶ। ଭୀଷ୍ମ ବିଦୁର ସଙ୍ଗେ ନୃପ ଗାନ୍ଧାରୀ କୁନ୍ତୀ ଦ୍ରୋଣ କୃପ। ରବି କୁମାର ଦୁର୍ଯ୍ୟୋଧନ ଦ୍ରୋଣ ନନ୍ଦନ ଦୁଃଶାସନ। ପାଣ୍ଡୁର ପାଞ୍ଚ ପୁତ୍ର ଦେଖି ଅଶ୍ରୁପୂରିତ ବେନି ଆଖି। ଅକ୍ରୁର ଦେଖି ଜଣେ ଜଣ ଆନନ୍ଦେ କରି ଆଲିଙ୍ଗନ। ବନ୍ଧୁ କୁଶଳ ପଚାରିଲେ ଆନନ୍ଦେ ଅକ୍ରୁରର ତୁଲେ। ଅକ୍ରୁର ବିଚାରଇ ମନେ ବିଶ୍ୱାସ ଜାଣିବି କେସନେ। ସ୍ୱାମୀ ମରଣେ ଅଶ୍ରୁମୁଖୀ ପଞ୍ଚ ବାଳକ ଘେନି ଦୁଃଖୀ। କୁନ୍ତୀ ଯେ ଅଛି ଏହା ଘରେ କି ଅବା ବିଚାରେ ମନରେ। ନିଶ୍ଚୟ ଖଳ ବୁଦ୍ଧିହୀନ ଅନ୍ଧ ସ୍ୱଭାବେ ହତ ଜ୍ଞାନ। ସତେ କୁମର ପାଞ୍ଚ ମେଳେ ସମେ କି ଦେଖିବ କୁଶଳେ। ପାଣ୍ଡୁପୁତ୍ରଙ୍କ ଗୁଣ ଯେତେ ଅନ୍ଧ ନ ସହେ ହୃଦଗତେ। ତେଜ ପ୍ରତାପ ବୀର୍ଯ୍ୟପଣ ରାଜନ୍ୟ ନୀତି ସଦଗୁଣ। ଏ ଆଦି ପ୍ରଜା ଅନୁରାଗ ଦେଖନ୍ତେ ପାଏ ଉଦବେଗ। ମାରିବା ପାଇଁ ବିଚାରିଲେ କପଟେ ବିଷ ଲଡ଼ୁ ଦେଲେ। ଏ ଆଦି ଯେତେକ ବ୍ୟବହାର ଏକାନ୍ତେ କହିଲେ ବିଦୁର। କୁନ୍ତୀ କହିଲା ସେହି ମତ ଶୁଣି ଅକ୍ରୁର ଦୁଃଖ ଚିତ୍ତ। କୁନ୍ତୀ ଅକ୍ରୁର ମୁଖ ଚାହିଁ ବୋଲଇ ଶୋକ ଭର ହୋଇ। କାନ୍ଦନ୍ତେ ଅଧର କମ୍ପାଇ ଜନ୍ମ ମନ୍ଦିର ସୁମରଇ। ହେ ଭାଇ, ଶୁଣ ମୋ ଉତ୍ତର, ତାତ ଜନନୀ ଯେ ମୋହର। ଭାଇ ଭଗିନୀ ଭ୍ରାତ ନାରୀ ସଖୀ ସୁହୃଦ ଆଦି କରି। ଚିନ୍ତା କରନ୍ତି କିସେ ମୋତେ ମୁଁ ଏହା ନ ଯାଇ ପରତେ। ସ୍ୱାମୀ ମରଣେ ଦୁଃଖ ପାଇ ପଞ୍ଚ ବାଳକ କୋଳେ ରଇ। ଏହାଙ୍କ ଘରେ ବନ୍ଦୀ ପ୍ରାୟେ ଖେଦ ଦେଖ ଦୁଃଖିତ ମୋର ପୋଏ। ଅର୍ଜିଲା କରମ ମୋହର କିସ କରିବେ ସହୋଦର। ମୋହର ଭ୍ରାତା ବସୁଦେବ ତାହାର ପୁତ୍ର ପଦ୍ମନାଭ। ସେ କୃଷ୍ଣ ଶରଣ ମୋହର ଭକତ ବନ୍ଧୁ ବାବା ବାଜୁବାନାଧାର। ପିତୃଭଗିନୀ ସୁତ କଥା ସେ ନାଥ କରଇ କି ଚିନ୍ତା। ପଦ୍ମଲୋଚନ ହଳଧର ତାରେ ଶରଣ ମୋ କୁମର। ଶତ୍ରୁଙ୍କ ମଧ୍ୟ ମୋର ବାସ କୁରୁ କୁଟୁମ୍ବେ ଅବିଶ୍ୱାସ। ସାତୁଳ ମଧ୍ୟ ମୃଗ ଥାଇ ସେ ଯେହ୍ନେ ପଥ ନ ଜାଣଇ। ମୋର ବାଳକେ ପିତୃହୀନ ଏମନ୍ତ ମୋହର ଜୀବନ। ସେ ହରି ମୋର ଘରେ ଆସି କୋମଳ ବଚନେ ଆଶ୍ୱାସି। ଶାନ୍ତି କରିବେ ମୋ ପ୍ରାଣ ତା ପାଦେ ପଶିଲି ଶରଣ। ସେ କୃଷ୍ଣ ମହାଯୋଗେଶ୍ୱର ବିଶ୍ୱାସ ବିଶ୍ୱପାଳକ ଦାମୋଦର। ପାଞ୍ଚ ବାଳକ ସଙ୍ଗେ ଘେନି ଶରଣ ରଖୁ ଅନ୍ତର୍ଯାମୀ। ମୃତ୍ୟୁ ସଂହାର ଭୟେ ଜନ ଭାଳନ୍ତି ପାଇଁ ଖେଦ ମନ। ପଶନ୍ତି ଯେବେ ତାର ପାଦେ ଯେବେ ବଞ୍ଚନ୍ତି ଅପ୍ରମାଦେ। ତା ପାଦୁ ଅନ୍ୟ ଠାବ ନାହିଁ ଏମନ୍ତ ପ୍ରାୟ ମୁଁ ମଣଇ। ନମସ୍ତେ କୃଷ୍ଣ ଶୁଦ୍ଧ ଦେହି ଜୀବ ପରମ ଆତ୍ମା ତୁହି। ଯୋଗ ସ୍ୱରୂପ ଯୋଗେଶ୍ୱର ଭୋନାଥ ଶରଣ ମୁଁ ତୋର। ଏମନ୍ତ ସୁମନେ ସୁମରି କୃଷ୍ଣ ଚରଣେ ଧ୍ୟାନ କରି। କାନ୍ଦେ ଅକ୍ରୁର ମୁଖ ଚାହିଁ ପରୀକ୍ଷିତ ତୋ ପ୍ରପିତାମହୀ। ପାଣ୍ଡବ ଜନନୀ ରୋଦନ ଶୁଣି ଅକ୍ରୁର ଖେଦ ମନ। ନିକଟେ ବସାଇ ବିଦୁର କହଇ ହୋଇ ଚିନ୍ତା ଭର। ଭୋ ମାତବ ସାବଧାନେ ଶୁଣ ତୋହର ପୁତ୍ରଙ୍କର ଗୁଣ। ଧର୍ମ ପବନ ସୁନାଶିର ବିବୁଦ୍ଧ ଅଶ୍ୱିନୀ କୁମାର। ଏହାଙ୍କ ଅଂଶେ ଜାତ ହୋଇ ଭାରା ନିବାରି ପାଞ୍ଚ ଭାଇ। ଅନାଦି ବିଷ୍ଣୁ ଯାର ବନ୍ଧୁ ଏହା ନ ଜାଣି କିମ୍ପା କାନ୍ଦୁ। ଏମନ୍ତ କହି କଲେ ଶାନ୍ତି ଶୁଣି ହରଷ ମନେ କୁନ୍ତୀ। ଅଷ୍ଟର ବିଚାରଇ ଚିତ୍ତେ ଏବେ ରହିଲି ମାସ କେତେ।
ବୁଝିଲି ରାଜାର ବେଭାର, ଏବେ ମୁଁ ଯିବି ନିଜ ପୁର। ଏମନ୍ତ ମନେ ବିଚାରଇ ବିଦୁର ହସ୍ତେ ହସ୍ତ ଦେଇ। ତକ୍ଷଣେ ଅକ୍ରୁର ବିଦୁର ମିଳିଲେ ରାଜାର ମନ୍ଦିର। ପୁତ୍ରଲାଳସେ କୁରୁପତି ବିଷମ ଦମ୍ଭ ତାର ମତି। ବନ୍ଧୁ ସୁହୃଦ ମଧ୍ୟ ରହି ଅକ୍ରୁର ବୋଲେ ଅନ୍ଧେ ଚାହିଁ। ରାମ ଗୋବିନ୍ଦର ବଚନେ ଅକ୍ରୁର କହେ ଶୁଦ୍ଧ ମନେ। ଅକ୍ରୁର ବାଚ। ତୁ କୁରୁ ବଂଶେ ବିଦ୍ୟମାନ ବିଚିତ୍ର ବୀର୍ଯ୍ୟର ନନ୍ଦନ। ପାଣ୍ଡୁ ରାଜାର ଅନ୍ତକାଳେ ରାଜା ହୋଇଲୁ କୁରୁକୁଳେ। ଧର୍ମେ ପାଳନ କର ମହି ପ୍ରଜାର ହିତେ ଚିତ୍ତ ଦେଇ। ଶତେକ ପୁତ୍ର ଅଛି ତୋର ଏ ପାଞ୍ଚ ପାଣ୍ଡୁର କୁମର। ଏହାକୁ ଦେଖ ସମ କରି ଯେବେ ପାଇବୁ ଯଶ ଶିରୀ। ଏହା ନ କରି ମୂଢ଼ ପ୍ରାୟେ ଯେବେ ବୁଡ଼ିବୁ ଲୋଭ ମୋହେ। ଅଧର୍ମ କରି ଇହଲୋକେ ଅନ୍ତେ ତୁ ପଡ଼ିବୁ ନରକେ। ଏ ଯେ ପାଣ୍ଡୁର ପାଞ୍ଚ ପୁଅ ତୋହର ଶତେକ ତନୟ। ଏଣେ ସମାନ ଚିତ୍ତ କର ତୋତେ ରଖିବେ ଦାମୋଦର। ଏ ଭବ ମଧ୍ୟ ଯେତେ ଜନ ନିତ୍ୟ ନ ଥାନ୍ତି ଏକ ସ୍ଥାନ। ନିଜ ଶରୀର ନ ରହଇ ପୁତ୍ର କଳତ୍ର ଆର କାହିଁ। ଏ ଜୀବ ଆତ୍ମା ଏକ ହୋଇ ନାନା ଯୋନିରେ ଦେହ ବହି। କର୍ମ ବିପାକେ ହୁଡ଼େ ଦେହ ନିତ୍ୟ କଳ୍ପିତ ମାୟା ମୋହ। ଭୁଞ୍ଜଇ ଦୁଃଖ ସୁଖ ଫଳେ ଏହା ଭ୍ରମଇ ଅନ୍ତକାଳେ। ଅଧର୍ମେ ବଞ୍ଚଇ ଯେ ଧନ ତାର ବିଯୋଗେ ଭୁଞ୍ଜେ ଆନ। ଅଧର୍ମ ମାର୍ଗେ ମୂଢ଼ ପ୍ରାଣୀ ଧନ ସଞ୍ଚୟ ସଞ୍ଚଇ ଗୃହେ ଆଣି। ପୁତ୍ର କଳତ୍ର ଶତ୍ରୁ ହୋଇ ସଞ୍ଚିଲା ଧନ ତାର ଖାଇ। ଯେ ଯାହା ପଥେ ଯାନ୍ତି ବେଗେ ଦୁଷ୍କୃତ ରହେ ତାର ସଙ୍ଗେ। ମୋର କୁଟୁମ୍ବ ବୋଲି ମୋହେ ଅଧର୍ମ କରି ନିଜ ଦେହେ। ଧନ ସଞ୍ଚୟ କରି ପୋଷେ ସେ କାହିଁ ଥିବେ ତାର ପାଶେ। ବିଷ୍ଣୁର ମାୟା ବଳେ ଭ୍ରାନ୍ତି ଅନାଥ କରି ଛାଡ଼ି ଯାନ୍ତି। ଧନ ଜୀବନ ଦାରା ସୁତ ଆବରି ଆପଣାର ପଥ। ଏମନ୍ତେ ମାୟାକୁ ଆବରି ଯେ ବୋଲେ ମୋହରି ମୋହରି। ତାହାକୁ ବୋଲି ଅପଣ୍ଡିତ ସଞ୍ଚିତ ପାପେ ହୋଏ ଗ୍ରସ୍ତ। ପଡ଼ଇ ଅନ୍ଧକାର ତମେ ମହାନରକେ ଅତି ଶ୍ରମେ। ସ୍ୱଧର୍ମ ଛାଡ଼ିଲେ ହେମନ୍ତ ଏ ବେଦ ପୁରାଣର ମତ। ସ୍ୱପ୍ନର ପ୍ରାୟ ଏ ଜଗତ ଭ୍ରମଇ ମାୟା ମନୋରଥ। ତୁ ମହାପୁରୁଷଙ୍କ ଅଂଶ କି ପାଇଁ ହେଉ ବୁଦ୍ଧିଭ୍ରଂଶ। ମାୟାକୁ ଆତ୍ମଜ୍ଞାନେ ଭେଦି ଚଞ୍ଚଳ ଇନ୍ଦ୍ରିୟ ନିରୋଧି। ସମଦୃଷ୍ଟିରେ ଶାନ୍ତି ଭଜ ତୁ କୁରୁ ବଂଶେ ମହାରାଜ। ଏମନ୍ତେ ଅକ୍ରୁରର ବାଣୀ ବୋଲନ୍ତି ଧୃତରାଷ୍ଟ୍ର ଶୁଣି। ଅକ୍ରୁର କହୁଅଛୁ ଯେତେ ଅମୃତ ପ୍ରାୟ ରୁଚେ ମୋତେ। ମନୁଷ୍ୟ ପାଇ ସୁଧାରସ ପିବନ୍ତେ ନୋହେ ମନ ତୋଷ। ତୋର ବଚନ ସେହି ମତ ଶୁଣି ଚଞ୍ଚଳ ମୋର ଚିତ୍ତ। ତୋ ବାଣୀ ନ ରହେ ମୋ ମନେ ମେଘେ ବିଜୁଳି ରୂପ ଘେନେ ଯେନେ। ପୁତ୍ର ସରାଗେ ମୋର ଚିତ୍ତ ଈଶ୍ୱର ମାୟାରେ ମୋହିତ। ଏମନ୍ତ ଗୋବିନ୍ଦର ମାୟା ଅନ୍ୟଥା କେ କରିବ ତାହା। ଅବନୀ ଭାରେ ଭାବଗ୍ରାହୀ ଯାଦବ ବଂଶେ ଜାତ ହୋଇ। ଏକଥା ତାହାର ଭିଆଣ ଅକ୍ରୁର ସ୍ଥିର ମନେ ଶୁଣ। ବିଷ୍ଣୁର ମାୟାର ମହିମା କେ ଜାଣିପାରେ ତାର ସୀମା। ସେ ମାୟା ବଳେ ଗୁଣ ତିନି ଆପଣେ ଭ୍ରମେ ନାନା ଯୋନି। ଜୀବନ ରୂପେ ତହିଁ ପଶି ଭୁଞ୍ଜଇ କର୍ମଫଳ ବସି। ପରମ ଭିନ୍ନ ରୂପେ ଥାଇ କରନ୍ତା କର୍ମ ନ ଲାଗଇ। ଏମନ୍ତ ମହିମା ତାହାର ମୁଁ କିସ କରିବି ପାମର। ତାହାର କ୍ରୀଡ଼ା ଏ ଜଗତ ଜାଣି ନ ପାରେ ତାର ଅନ୍ତ। ସଂସାର ଚକ୍ର ଗତି ହରି ମାୟାର ବଳେ ଅଛି ଧରି। ତାହାକୁ ମୋର ନମସ୍କାର ଛାମୁରେ କହ ଯା ଅକ୍ରୁର। ଏମନ୍ତ ରାଜାର ବଚନ ଅକ୍ରୁର ଶୁଣି ତୋଷ ମନ। ବନ୍ଧୁ ବାନ୍ଧବ ବାଦେ ଲାଗି କର ପ୍ରସାରି ଆଜ୍ଞା ମାଗି ମଥୁରା ଗଲା ତତକ୍ଷଣ, ଦେଖିଲା ଗୋବିନ୍ଦ ଚରଣ। ରାମର ପାଦେ ହସ୍ତ ଦେଇ ବନ୍ଧୁ କୁଶଳ କଥା କହି। ପାଣ୍ଡୁ ବାଳକେ ରାଜା ଚିତ୍ତ ବକ୍ର ବ୍ୟବହାର ବିପରୀତ। ଶୁଣି ହସିଲେ ଭଗବାନ ଅକ୍ରୁର ମୁଖେ ଅବଧାନ। ସେ ରାମ କୃଷ୍ଣ ପାଦ ଗତ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଅକ୍ରୁର ମଥୁରା ପ୍ରବେଶୋ ନାମ ତ୍ରିପଞ୍ଚାଶତ ଅଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।